ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଗୁମର ଫିଟିବାରେ ଲାଗିଛି। ପ୍ରତ୍ୟେକ ଦିନ ପୋଲିସ ହାତରେ ଲାଗୁଛି ନୂଆ ନୂଆ ତଥ୍ୟ। ହତ୍ୟା ପୂର୍ବରୁ ମାନସ ଲେଖିଥିଲେ 3 ପୃଷ୍ଠାର ଚିଠି, ଯାହା ବର୍ତ୍ତମାନ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ଅନେକ ତଥ୍ୟର ପର୍ଦ୍ଦାଫାଶ କରିବ। ଏହି ଚିଠିରେ ନିର୍ଯାତନାର କୋହଭରା କାହାଣୀ ଲେଖିଥିଲେ ମାନସ ସ୍ୱାଇଁ। ଏନେଇ ବୃଦ୍ଧାଶ୍ରମର ଲେଡି କେୟାର ଟେକର ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ କ'ଣ କହୁଛନ୍ତି ବୃଦ୍ଧାଶ୍ରମର କେୟାର ଟେକର, ଚାଲନ୍ତୁ ଶୁଣିନେବା।
ସବୁ ଲେଖା ଥିଲା, ସେ ମାନସ ଭାଇ ଲେଖିଥିଲା, ତା ନାଁ ଲେଖିଥିଲା, ତା ବାପା ନାଁ ଲେଖିଥିଲା, ତା ଗାଁ ନାଁ ଲେଖିଥିଲା। ଆଉ ବାଡ଼ାବାଡ଼ି କରୁଛନ୍ତି, କ୍ୟାମେରା, ମୋବାଇଲ ଆଉ ପଇସା 4000 ଟଙ୍କା ଆଉ ପାସବୁକ୍ ବହି ସବୁ ଏମିତି କ'ଣ ସବୁ ନେଇ ଆସିନା ଏଠୁ ଛଡ଼ାଛଡ଼ି କରିକି ଆଉ ବାଡ଼ାବାଡ଼ି କରୁଛନ୍ତି। ଆଉ କହିଲେ ନା, ଆଉ ଯଦି ମୁଁ ମରିଯାଏ ମୋ ଡେଡ଼୍ ବଡ଼ି ପାପୀମାନଙ୍କ ହାତରେ ପକେଇନି, ମୋ ଗାଁରେ ରଖିଦେବୁ।
ହଁ, ଯେ ଆଉ କିଛି ସେ ଲେଟରରେ ଲେଖା ହେଇଥିଲା କି?
ନା, ସେତିକି ଲେଖା ହେଇଥିଲା।
ତେବେ ମାନସ ଲେଖିଥିବା ଚିଠିକୁ ଛଡ଼ାଇ ନେଇଥିଲେ ଶର୍ମିଷ୍ଠା। ମାନସକୁ ହତ୍ୟା କରିବା ପୂର୍ବରୁ ଏହି ଚିଠି ପାଇଥିଲେ ଦୟାଲ ଆଶ୍ରମର କେୟାରଟେକର। ମାନସଙ୍କ ହାତଲେଖା ଚିଠି ପାଇବା ପରେ କେୟାରଟେକର ତାକୁ ନେଇ ଶର୍ମିଷ୍ଠାଙ୍କୁ ଦେଇଥିଲେ। ବର୍ତ୍ତମାନ ମାନସ ସ୍ୱାଇଁଙ୍କ ସେଇ ହାତଲେଖା ଶେଷ ଚିଠିକୁ ଖୋଜୁଛି ପୋଲିସ। କିନ୍ତୁ ବର୍ତ୍ତମାନ ଏହି ଘଟଣାକୁ ନେଇ ଆସିଛି ଆଉ ଏକ ତଥ୍ୟ। ମାନସ ସ୍ୱାଇଁଙ୍କ ଅପହରଣ ଓ ହତ୍ୟା ନେଇ ମୁହଁ ଖୋଲିଲେ ମାନସଙ୍କ ସହଯୋଗୀ। ସେଦିନ ତାଙ୍କ ଆଖି ଆଗରେ, ତାଙ୍କ ଉପସ୍ଥିତିରେ ମାନସଙ୍କ ଅପହରଣ ହୋଇଥିବା କହିଛନ୍ତି ମାନସଙ୍କ ସହଯୋଗୀ। ମାନସଙ୍କ ସହ ବାହାଘର ସୁଟିଂରେ ଚାନ୍ଦବାଲି ଯାଇଥିଲେ ଯୁବକ ଜଣକ। ଏହି ସମୟରେ ଶର୍ମିଷ୍ଠାଙ୍କ ଫୋନ୍ ଆସିଥିଲା। କେଉଁଠି ଅଛ ବୋଲି ପଚାରିଥିଲେ ଶର୍ମିଷ୍ଠା। ଚାନ୍ଦବାଲିର ଠିକଣା ଦେବା ପରେ ଶର୍ମିଷ୍ଠାଙ୍କ ସହ ଜଣେ ମହିଳା ଏବଂ ତାଙ୍କ ସହିତ କିଛି ଯୁବକ ପହଞ୍ଚିଥିଲେ। ଅଧା ବାଟରେ ଅଟକାଇ ମାନସକୁ ଦୁଇ ଚାପଡ଼ା ମାରିଥିଲେ ଶର୍ମିଷ୍ଠା। ଏହା ସହ ମେମୋରି ଚିପ୍ କଥା ପଚାରିଥିଲେ। ବର୍ତ୍ତମାନ ବି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଥିଲା ସେହି ମେମୋରି ଚିପ୍ରେ ଏବଂ କାହିଁକି ଏକ ସାମାନ୍ୟ ମେମୋରି ଚିପ୍ ପାଇଁ ମାନସ ସ୍ୱାଇଁଙ୍କ ହତ୍ୟା କରାଗଲା? ତେବେ ଏହାରି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଫେରାର। କିନ୍ତୁ ଏପଟେ ଏହି ହତ୍ୟାକାଣ୍ଡକୁ ନେଇ ପ୍ରତ୍ୟେକ ଦିନ ମିଳୁଛି କିଛି ନୂଆ ନୂଆ ତଥ୍ୟ। ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ ଥିବା ଦୟାଲ ଆଶ୍ରମକୁ ପ୍ରତି ଶନିବାର ଓ ରବିବାର ଆସୁଥିଲେ ନିରଞ୍ଜନ ସେଠୀ। ଆଶ୍ରମରେ ପହଞ୍ଚିବା ପରେ ମଦ ମଗାଉଥିବା ସୂଚନା ମିଳିଛି। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଆଶ୍ରମ ସହ ଜଡ଼ିତ ଆଉ ଜଣେ ସ୍ଥାନୀୟ ବ୍ୟକ୍ତି। ତେବେ ପୋଲିସ ତଦନ୍ତ ସମୟରେ ଆଶ୍ରମରୁ ଏକ ରେଜିଷ୍ଟର ଜବତ କରିଛି। ଏହା ସହ ଏହି ହତ୍ୟାକାଣ୍ଡକୁ ନେଇ ଆଉ କେଉଁ କେଉଁ ତଥ୍ୟ ମିଳୁଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।